କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ ଜଳିଲା ଚଳନ୍ତି କାର। ହୁତୁ ହୁତୁ ହୋଇ ନିଆଁ ଉଠିଲା। ସଠିକ୍ ସମୟରେ ଚାଳକ ଓ ଯାତ୍ରୀ କାରରୁ ଓହ୍ଲାଇ ପଡ଼ିବାରୁ ବର୍ତ୍ତିଗଲେ। କରିଲପାଟଣା ଗୋପେଇ ଗାଁରେ ବନ୍ଧମୁଣ୍ଡାରେ ଘଟିଛି ଏଭଳି ଘଟଣା। କୋରୁଆ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଗାଡ଼ିର ମାଲିକ ତିର୍ତ୍ତୋଲ ଅଞ୍ଚଳର ନିହାରିକା ଭୋଳ ବୋଲି ସୂଚନା ମିଳିଛି। ତିର୍ତ୍ତୋଲ ଅଞ୍ଚଳରୁ କେରିଲୋପାଟଣା ଅଞ୍ଚଳ ନଡ଼ିଆ ପରେଇକୁ ଭୋଜି ଖାଇବାକୁ ଆସିଥିବା ବେଳେ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ଗାଡ଼ିରେ ଦୁଇ ଜଣ ଥିବା ବେଳେ ସଠିକ୍ ସମୟରେ ସେମାନେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ନରେଶ କୁମାର।
କ'ଣ ହେଲା ଟିକେ ଘଟଣା?
ଆମେ ତିର୍ତ୍ତୋଲରୁ କୋରୁଆ ଦେଇକରି ନଡ଼ିଆଗୋରି ଗାଁକୁ ଆମ ସେ ଜେଇ ସଏଲ୍ କନଜରଭେସନ୍ ଜେଇଙ୍କ ଘରକୁ ଗୋଟେ ଖାଇବା ବ୍ୟବସ୍ଥାରେ ଯାଉଥିଲୁ। ଜଗନ୍ନାଥ ମନ୍ଦିର ପାସ୍ କଲା ପରେ ଫାଙ୍କା ରାସ୍ତା ଭିତରେ ବନେଟ୍ ଭିତରେ ହଠାତ୍ ଧୂଆଁ ବାହାରିଲା। ଧୂଆଁ ବାହାରିବା ପରେ ଆମେ ଡୋର୍ ଖୋଲିକି ବାହାରକୁ ଆସୁଛୁ, ତାପରେ ତ ନିଆଁ ଲାଗିଲା। ତାପରେ ସ୍ଥାନୀୟ ଲୋକମାନେ ଆସି ପହଞ୍ଚିଲେ। ତାପରେ ଫାୟାର ବ୍ରିଗେଡ଼କୁ ଆମେ ଫୋନ୍ କଲୁ, ସେମାନେ ଆସି ନିଆଁକୁ ଆୟତ୍ତ କରିଛନ୍ତି। ତାପରେ ଅବିକା ଫିଜିକାଲି ଗାଡ଼ିର ଅବସ୍ଥା ଦେଖୁଛନ୍ତି ଆଉ।
କାରଣ କ'ଣ ଭାବୁଛନ୍ତି?
କାରଣ କ'ଣ, ଯାନ୍ତ୍ରିକ ତ୍ରୁଟି ତ ହେଇଥିବ। ଏଠି ଆଉ ତ କିଛି ହେଇନି ନା କାହା ସହିତ ଇଏ ହେଇଛି କି ଭିତରେ କେଉଁଠି କ'ଣ ଅଛି, ସେମିତି କିଛି ଦେଖିନି। ଯାହା ଯାନ୍ତ୍ରିକ ତ୍ରୁଟି ହେଇଥିବ।
ଗାଡ଼ିର ନମ୍ବର କେତେ?
ଗାଡ଼ିର ନମ୍ବର OD 05 AW 7686।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.